ସାଙ୍ଗମାନେ, ଏତେ ଦିନ ପରେ ମୋର ଗୋଟେ ଆଶା ଆଜି ପୁରା ହେଇଛି। ମାନେ ବହୁତ ଦିନରୁ ଗୋଟେ ମୋର ଇଚ୍ଛା ଥିଲା କି ଯେମିତି ଅନ୍ୟ ୟୁଟ୍ୟୁବର ମାନେ, ଯେମିତିକି ବ୍ଲଗର ମାନେ ଯେମିତି ଗୋଟେ ଗୋଟେ ମାଇକ୍ ୟୁଜ୍ କରନ୍ତି ଆଉ ବ୍ଲଗ୍ ଭିଡ଼ିଓ ବନେଇଲା ବେଳକୁ, ତ ମୋର ବି ଗୋଟେ ସେମିତି ଗୋଟେ ଇଚ୍ଛା ଥିଲା କି ମାନେ ଯେତେବେଳେ ମୁଁ ବ୍ଲଗ୍ ସୁଟ୍ କରିବି ଆଉ ଯେତେବେଳେ ବ୍ଲଗ୍ ଭିଡ଼ିଓ ବନେଇବି ମୁଁ, ତ ସେତେବେଳେ ମୋର ବି ଗୋଟେ ନିଜର ଗୋଟେ ପର୍ସନାଲ୍ ସେମିତି କିଛି ଗୋଟେ ମାଇକ୍ ଥାଉ ବୋଲି। ବଟ୍ ମୁଁ ସେଇଟା ବହୁତ ଦିନର ଆଗରୁ ମୋର ଗୋଟେ ପ୍ରୟାସ ଥିଲା କି ମୋର ବି ଗୋଟେ ସେମିତି ଯଦି ମାଇକ୍ ଥାନ୍ତା, ତାହେଲେ ମୋର ବି ଅଡ଼ିଓ କ୍ଲାରିଟି ଯେଉଁ ଟାଇପ୍ର ଗୋଟେ ପୁରା କ୍ଲିୟର ଆସେ, ଠିକ୍ ସେମିତି ମୋର ବି ଆସିଥାନ୍ତା। କ'ଣ ପାଇଁ ନା ମାଇକ୍ ମାନେ ସବୁବେଳେ ମୁଁ ମୋବାଇଲ ଦ୍ୱାରା ହିଁ ଭିଡ଼ିଓ ସୁଟ୍ କରେ। ଆଉ ମୋବାଇଲ ଦ୍ୱାରା ହିଁ ଭିଡ଼ିଓ ସୁଟ୍ କରିବା ଫଳରେ ଯାହାକି ମୋବାଇଲରେ ହିଁ ଯେତିକି ମୋର ଆୱାଜକୁ ଟାଣିପାରେ, ବାସ୍ ସେତିକିରେ ହିଁ ମୁଁ ଏଡ଼ିଟିଂ କରିକି ମୋ ଭିଡ଼ିଓ ପୋଷ୍ଟ କରେ। ବଟ୍ ଆଜି କ'ଣ କହିବି ସାଙ୍ଗମାନେ, ଆଜି ମାନେ କହିବାକୁ ଗଲେ ଆଜି ମୋର ସେଇ ଆଶା, ମାନେ ସେଇ ସ୍ୱପ୍ନ ଗୋଟେ ଥିଲା, ଛୋଟ ସ୍ୱପ୍ନ ଗୋଟେ, ବେଶୀ ବଡ଼ ନୁହଁ। କ'ଣ ପାଇଁ ନା ଯେହେତୁ ଏବେ ଆରମ୍ଭ କରିଛି ବ୍ଲଗ୍ କରିବା ପାଇଁ, ତ ବହୁତ ମାନେ ଇଚ୍ଛା କରିକି ୟା ପୂର୍ବରୁ ବି ଥରେ ମୁଁ ଅର୍ଡ଼ର କରିଥିଲି ସେ ମାଇକ୍ଟି। ବଟ୍ ସେତେବେଳେ ମୋ ପାଖରେ ପଇସା ନଥିବାରୁ ମୁଁ ସେଇ ଜିନିଷଟି ରିସିଭ୍ କରିପାରିଲିନି। ବଟ୍ ପୁଣି ଆଉ ଥରେ ରି ଅର୍ଡ଼ର କରିଥିଲି। ତ ଆଜି ସେଇ ଜିନିଷଟି ମୋ ପାଖକୁ ପହଞ୍ଚି ଆସିଛି ସାଙ୍ଗମାନେ। ତ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ମୁଁ ମାନେ ଖୋଲିବି ନୁହଁ, କେମିତି କ'ଣ ଅଛି ମୁଁ ବି ଜାଣିନି ହେଲା। ତ ଏଇଠି ଦେଖି ପାରୁଥିବେ, ଏଇଟା ହେଉଛି ବର୍ତ୍ତମାନ ହିଁ ଆସିଛି ଅର୍ଡ଼ରଟି, ମୁଁ ଖୋଲିବି ନାହିଁ ହେଲା। ତ ଏବେ ବର୍ତ୍ତମାନ ଆମେ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ରହିଛି ପ୍ରଡ଼କ୍ଟଟି ହେଲା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଡବାକୁ ଖୋଲି ସାରିଲି। ତ ବର୍ତ୍ତମାନ ତା ଭିତରେ କ'ଣ ଅଛି ଆପଣମାନଙ୍କୁ ପୁରା ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ଭିତରୁ ଯେଉଁ ଜିନିଷଟି ବାହାରିବ, ଯେଉଁ ମାଇକ୍ଟି ବାହାରିବ, ତାର କେମିତି କ'ଣ ରହିଛି, ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇବି ହେଲା। ତ ଚାଲନ୍ତୁ, ମୁଁ ଏବେ ଟାଙ୍ଗ ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି, ମୋତେ କୁହନ୍ତୁ ଆଜ୍ଞା ହେଲା। ବର୍ତ୍ତମାନ ସୁଦ୍ଧା ୟାକୁ ମୋତେ କେବଳ ଏଇ ଗୋଟିଏ ବକ୍ସ ହିଁ ମୁଁ ଖୋଲିଛି। ଆଉ ଏଇ ବକ୍ସଟି ଗୋଟେ ରହିଲା। ଏଇ ବକ୍ସଟା ମେନ୍ ହେଉଛି, ଆମେ ଏଇ ବକ୍ସଟିକୁ ଅନବକ୍ସିଂ କରିବା। ୟାରି ଭିତରେ ହିଁ ରହିଛି ସେ ମାଇକ୍ଟି ହେଲା। ଆଉ ୟାର MRP କେତେ ଥିଲା ଆଉ କେତେ ଦେଇକି ମୁଁ ଆଣିଲି, କେତେ ଅନଲାଇନ୍ ମୁଁ ମାନେ ପରଚେସ୍ କଲି, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ପୁରା ସବୁ କିଛି କ୍ଲିୟର କରି। ବଟ୍ ଆଗେ ପ୍ରଥମେ ଆମେ ୟାକୁ ଅନବକ୍ସିଂ କରିବା, ତାପରେ ଦେଖିବା ତା ଭିତରେ କ'ଣ ଅଛି, ଜିନିଷ ରିଏଲ୍ ଅଛି କି ଫେକ୍ ଅଛି, ତାହା ବର୍ତ୍ତମାନ ଖୋଲିଲା ପରେ ହିଁ ଆମେ ଜାଣିପାରିବା। ତାହେଲେ ଚାଲନ୍ତୁ ଖୋଲିବା ଏବେ ବର୍ତ୍ତମାନ। ଆରେ ବାह ସାଙ୍ଗମାନେ, ଦେଖନ୍ତୁ ହେଲା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ୟାର ଭିତରେ ମାନେ ବକ୍ସ ଭିତରେ ତାର ଯେମିତି କଭର ହେଇକି ରହିଛି, ମୋତେ ତ ଲାଗୁଛି ଜିନିଷଟି ବହୁତ ଭଲ ହିଁ ଥିବ। ବଟ୍ ୟାକୁ ପୁରା ଟୋଟାଲ ସେ ଭଲସେ ଆମେ ଖୋଲିବା ଆଉ ଦେଖିବା ତା ଭିତରେ କ'ଣ ସବୁ ରହିଛି। ମାନେ ତା ପ୍ୟାକେଜିଂଟା ଦେଖନ୍ତୁ ହେଲା, କେତେ ବଢ଼ିଆ ଦେଇଛି। ମାନେ ତା ପ୍ୟାକେଜିଂଟା ଦେଖନ୍ତୁ, ତା ବକ୍ସଟା ବି ଦେଖନ୍ତୁ। ୟାର ଭିତରେ ଗୋଟେ ଛୋଟ, ଏଇଟା କ'ଣ ଜିନିଷଟା ତ ମୁଁ କହିପାରିବିନି ସାଙ୍ଗମାନେ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି ଜିନିଷଟି, ତ ମୁଁ ବି ଜାଣିନି ୟା ଭିତରେ ଆଉ କ'ଣ ଅଛି। ଦେଖିବା, ଏଇଟା ଗୋଟେ ଫର୍ମଟା ରହୁଛି, ଆଉ କିଛି ନାହିଁ। ୟାର ଭିତରେ ଆଉ ଗୋଟେ ଛୋଟ ବକ୍ସ ଅଛି। ୟା ଭିତରେ କ'ଣ ଅଛି ଆମେ ଦେଖିବା। ଏଇଟା ତ ଗୋଟେ ଜିନିଷ ଆମେ ଦେଖିଲେ, ୟାର କାମ କ'ଣ ସେଟା ମୁଁ ବି ଜାଣିନି, ପରେ ମୁଁ ଆପଣଙ୍କୁ କହିବି। ତ ଏଇ ବକ୍ସ, ଛୋଟ ବକ୍ସ ଭିତରେ ଆଉ କ'ଣ ରହିଛି ଦେଖିବା। ଓହୋ, ତ ସାଙ୍ଗମାନେ, ଏଇଟା ହେଉଛି ଡାଟା କେବୁଲଟା, ମାନେ ଚାର୍ଜିଂ କରିବା ପାଇଁ। ବହୁତ ଛୋଟ କେବୁଲଟା ଦେଇଛି, ଏତିକି ବଡ଼ ଦେଇଛି ଦେଖନ୍ତୁ ହେଲା। ମାନେ 6-7 ଇଞ୍ଚ ହେବ, ମାନେ ସେତିକି ଲମ୍ବାର ଗୋଟେ କେବୁଲଟା ଦିଆହେଇଛି, ଆମ ଡାଟା କେବୁଲଟା, ଯେଉଁଟାକି ଆମେ ଚାର୍ଜ କରିବା। ଆମେ ଏଇ ଯେଉଁ ମାଇକ୍ଟି ଅଣାହେଇଛି, ଏଇ ମାଇକ୍ଟାକୁ ଚାର୍ଜ କରିବା ପାଇଁ ଛୋଟ କେବୁଲଟି ଗୋଟେ ଦେଇଛି। ଆଉ ଦେଖିବା ଆମେ ବର୍ତ୍ତମାନ ମେନ୍ ଜିନିଷଟା ଦେଖିବା ସାଙ୍ଗମାନେ। ଲିଟରେଲି ମାନେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ନା, ତା କଭରଟା ଦେଖନ୍ତୁ। କଭର ଦେଖିଲା ପରେ ମାନେ ଏମିତି ପୁରା ଜେନୁଇନ୍ ପ୍ରଡକ୍ଟ ପରିକା ଲାଗୁଛି, କିନ୍ତୁ ତା ଭିତରେ କ'ଣ ଅଛି ଆମେ ଚାଲ ଦେଖିବା। ଆରେ ବାह ସାଙ୍ଗମାନେ, ଦେଖନ୍ତୁ, ମାନେ କ'ଣ କହିବି ସାଙ୍ଗମାନେ, ମୁଁ କେବେ ଭାବି ବି ନଥିଲି ଆକ୍ଚୁଆଲି ଜିନିଷଟି ଏତେ ଭଲ ବାହାରିବ। ବଟ୍ ଏବେ ଯାଏ ମୁଁ ୟୁଜ୍ ବି କରିନି। ତାର ମାଇକ୍ର ଟେଷ୍ଟ ବି କରିବା, କେମିତି କ'ଣ ସାଉଣ୍ଡ ହେଉଛି ସବୁ କିଛି ଦେଖିବା। ବଟ୍ ୟାର ଖୋଳ ଭିତରେ ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇକି ରଖାହେଇଛି। ମାନେ ଦେଖନ୍ତୁ ହେଲା, ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଇଏ ହେଉଛି ଆମର ମୋବାଇଲ ପଛପଟେ ଲାଗିବ ହେଲା। ଇଏ ଗୋଟେ ଦେଇଛି, ୟାକୁ ଆମେ ରଖିବା ଏଇଠି, ଏଇଠି ଆମେ ରଖିବା, ଏଇଠି ଗୋଟେ ରହୁ। ଆଉ ଏଇଠି ଗୋଟେ ମାଇକ୍ ଦେଖନ୍ତୁ, ଏଇଟା ଗୋଟେ ଛୋଟ ମାଇକ୍ଟା ଦେଇଛି ହେଲା ଗୋଟେ, ତା ସଙ୍ଗକୁ ଆଉ ଗୋଟେ ମଧ୍ୟ ଦେଇଛି ସାଙ୍ଗମାନେ ଦେଖନ୍ତୁ ହେଲା। ଦୁଇଟା ମାଇକ୍ ଦେଇଛି। ତା ବକ୍ସଟା ଦେଖନ୍ତୁ ସାଙ୍ଗମାନେ, ତା ବକ୍ସ ଦେଖନ୍ତୁ, ବକ୍ସଟା କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ ହେଲା। ଠିକ୍ ଅଛି, ଏଟାକୁ ଆମେ ବନ୍ଦ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଦୁଇଟା ମାଇକ୍ ସାଙ୍ଗମାନେ, ଦୁଇଟା ମାଇକ୍। ୟାର ପ୍ରାଇସ୍ କେତେ ରହିଛି ତାହା ବି କହିବି ଆପଣମାନଙ୍କୁ, ବଟ୍ ଦେଖି ନିଅନ୍ତୁ ଆଗେ ପ୍ରଥମେ। ମାନେ ଦୁଇଟା ମାଇକ୍ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ମାନେ ବହୁତ କ୍ୟୁଟ୍ ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, ଏଟାକୁ ଏମିତି ଲଗେଇବା, ଆମେ ଟିକେ ଟ୍ରାଏ କରିବା କେମିତି କ'ଣ ଲଗେଇବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ମ୍ୟାଗ୍ନେଟ୍ ଟାଇପ୍ର ଲାଗିଛି, ପଛପଟେ ମ୍ୟାଗ୍ନେଟ୍ ଅଛି ହେଲା। ଏଇଟା କ୍ଲିପ୍ଟା ରହିଛି, କେବଳ ଏଇଟା ସିମ୍ପଲ୍ କ୍ଲିପ୍ଟା ରହିଛି।
ହେଲା, ଦେଖନ୍ତୁ, ଏଇ ଯୋଉ ଛୋଟ ଜିନିଷଟା ଦେଖୁଛନ୍ତି ମଝିରେ, ଏଇ ମଝିରେ ଏଇଟା ହେଉଛି ମ୍ୟାଗ୍ନେଟ୍ ଲାଗିଛି। ଆଉ ଏଇଠି ମୋର ଗୋଟେ ଦେଖନ୍ତୁ, ଏଇଟା ବୋଧେ ଲୁହାଟି କ'ଣଟା, ଯାହା ବି ଏଇଠି ଲଗେଇଲେ ଲାଗିଯାଉଛି। ହଁ, ଦେଖନ୍ତୁ, ହେଲା, ମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଲାଗିଯାଉଛି। ମାନେ ମ୍ୟାଗ୍ନେଟ୍ ରହିଛି ୟାର ଭିତରେ। ଇଏ ଗୋଟେ, ୟାର ବି ବୋଧେ ସେମିତି ହିଁ ଥିବ। ହଁ, ତ ସାଙ୍ଗମାନେ, ସେମିତି ହିଁ ରହିଛି। ଦେଖନ୍ତୁ, ଏଠି ଗୋଟେ ମ୍ୟାଗ୍ନେଟ୍, ୟା ଭିତରେ ଗୋଟେ ମ୍ୟାଗ୍ନେଟ୍ ରହିଛି। ଦେଖନ୍ତୁ, ଲାଗିଯାଉଛି। ତ ଏମିତି କିଛି ରହିଛି। ମାନେ ୟାକୁ ସାଙ୍ଗମାନେ ଆମେ ଏମିତି କେମିତି କରିପାରିବା? ଆମେ ୟାକୁ ଏଇଠି ଯଦି ଲଗେଇବା ତ ଅଟୋମେଟିକ୍ ବଢ଼ିଆ ହେଇଛି ନା ସାଙ୍ଗମାନେ? ଆଉ ମୋ ସାଙ୍ଗରେ ଯିଏ ରହିବେ, ଯେଉଁମାନେ ଭିଡ଼ିଓ ମାନେ କ୍ୟାମେରା ଯିଏ ମାନେ ଯେଉଁମାନେ ବି ଧରିବେ, କିମ୍ବା ମୋ ସାଙ୍ଗରେ ଯେଉଁମାନେ ବି ଥିବେ ଭିଡ଼ିଓ କଲାବେଳେ, ଯେଉଁମାନେ ମୋ ସାଙ୍ଗସାଥି ଯିଏ ବି ଥିବେ, ତାଙ୍କୁ ମଧ୍ୟ ଗୋଟେ ଦିଆଯିବ। କ'ଣ ପାଇଁ ନା ତାଙ୍କ ଭଏସ୍ ମୋ ଭଏସ୍ ପୁରା କ୍ଲିୟର ଶୁଣାଯିବା ଦରକାର। ତ ଆଜି ସାଙ୍ଗମାନେ କ'ଣ କହିବି, ମୁଁ ବହୁତ ଖୁସି ଅଛି। ଏମିତି ଗୋଟେ ଇଚ୍ଛା ଥିଲା, ଏମିତି ଇଚ୍ଛା ଥିଲା କି ମୋର ବି ଗୋଟେ ସ୍ୱତନ୍ତ୍ର ନିଜର ମାଇକ୍ ରହୁ ବ୍ଲଗ୍ କରିବା ପାଇଁ। ସେମାନେ କ'ଣ କହିବେ, ଖୁସିରେ ତ ମୁଁ ପୁରା ପାଗଳ ହେଇଯାଉଛି। ହେଲା, ଆଜି ପ୍ରଥମ ଥର ପାଇଁ ମୋର ଗୋଟେ ମାନେ ଛୋଟ ଆଶା, କୁହନ୍ତୁନି ଛୋଟ ଆଶା, ମଣିଷ ଛୋଟରୁ ବଡ଼ ହୁଏ, ଠିକ୍ ସେମିତି ହିଁ ଗୋଟେ ଫାଷ୍ଟ ପ୍ରୟାସ ତ ଏମିତି କିଛି। ତ ଯାହା ବି ହଉ, ଆଜି ମୋର ଫାଷ୍ଟ ଗୋଟେ ଆଶା ପୁରା ହେଇଛି ସାଙ୍ଗମାନେ। ତ ଦେଖିପାରୁଥିବେ, କେବଳ ମାଇକ୍ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖେଇବା କଥା, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ପ୍ରାଇସ୍ ରହିଛି ମାତ୍ର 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 795 ଟଙ୍କା। ବଟ୍ ମୁଁ 795 ଟଙ୍କାରେ ଦୁଇଟା ମାଇକ୍ ମୁଁ ପରଚେସ୍ କରିଛି ସାଙ୍ଗମାନେ। ଆଉ ଏଇ କମ୍ପାନୀର ନାଁ ହେଉଛି, ଆପଣମାନେ ଦେଖନ୍ତୁ, ପ୍ରଡ଼କ୍ଟ ରହିଛି। ବଟ୍ ଯେହେତୁ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଛି ସାଙ୍ଗମାନେ, ତ ଏବେ ମୁଁ କ୍ୱାଲିଟି ଉପରକୁ ଯାଏନି। ବଟ୍ ଯେତିକି ବି 795 ଟଙ୍କାରେ ଯେତିକି ବି ଯେଉଁ ରେଞ୍ଜରେ ବି ମାଇକ୍ ପାଇଛି, ଯେଉଁ ମାଇକ୍ ମୁଁ ପାଇଛି, ମୋ ପାଇଁ ବହୁତ ବଡ଼ କଥା ହେଲା। କ'ଣ ପାଇଁ ନା ଏବେ ମୁଁ ଯଦି ଏଇ ମାଇକ୍ରୁ ମୁଁ ୟୁଜ୍ କରିବି ବା ଦେଖିବା ୟାର ମାଇକ୍ ଟେଷ୍ଟିଂ ମଧ୍ୟ କ'ଣ ରହିଛି। ୟାର ମାଇକ୍ ଟେଷ୍ଟ କଲା ପରେ ଜଣାପଡ଼ିବ କି ୟାର ଭଏସ୍ କ୍ଲାରିଟି କେମିତି କ'ଣ ରହିଛି, ସବୁ କିଛି ଆମେ ଜାଣିବା। ହେଲା, ତ ଠିକ୍ ଅଛି ସାଙ୍ଗମାନେ, ଆଜିକାର ବ୍ଲଗ୍ରେ କେବଳ ଏତିକି ଥିଲା କି ଯେହେତୁ ଗୋଟେ ମୁଁ ନୂଆ ଜିନିଷ ପରଚେସ୍ କରିଛି ନିଜର ବ୍ଲଗ୍କୁ ଆଗକୁ ବଢ଼ାଇବା ପାଇଁ, ତ ଫାଷ୍ଟ ମୋର ଷ୍ଟେପ୍ରେ କେବଳ ଏଇ ମାଇକ୍ ଦୁଇଟା ହିଁ ଆଣିଛି ମୁଁ। ଆଉ ୟାର ସାଉଣ୍ଡ କ୍ୱାଲିଟି କେମିତି କ'ଣ ରହୁଛି, ମୋର ନେକ୍ସଟ ବ୍ଲଗ୍ରେ ଆପଣ ଜାଣିପାରିବେ। ଠିକ୍ ଅଛି, ତ ସାଙ୍ଗମାନେ, ଆଜିକାର ବ୍ଲଗ୍ରେ କେବଳ ଏତିକି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। କରିବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ମାଇକ୍ଟି କିଣିବା ପାଇଁ ଚାହେଁ, ମୁଁ ଯେଉଁ ମାଇକ୍ଟି ଆଣିଛି, ଯଦି ଆପଣ ବି ସେଇ ମାଇକ୍ଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଚାହିଁଲେ ବି ସେଠାକୁ ଯାଇକି ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ। ତ ଦେଖା ହେବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।